ଗଜପତିଙ୍କ ଅଧ୍ୟକ୍ଷତାରେ ଶେଷ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକରେ ନିଆଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଡ଼ପ ମଣ୍ଡପ ବିଜେ ଅଘଟଣ ପୁନରାବୃତ୍ତି ନ ହେବା ଉପରେ ଗୁରୁତ୍ୱ ଦିଆଯାଇଛି। ଆଡ଼ପ ମଣ୍ଡପ ବିଜେ ଅଘଟଣର ପୁଣି ସମୀକ୍ଷା କରାଯିବ। ଆଡ଼ପ ପହଣ୍ଡି ଅଘଟଣ ରିପୋର୍ଟ ଅସମ୍ପୂର୍ଣ୍ଣ ଥିବା କହିବା ସହ ପହଣ୍ଡି ବେଳେ ରଥ ଉପରେ ଅନଧିକୃତ ସେବକଙ୍କୁ ଚିହ୍ନଟ କରିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ଯଥା ଏଆଇର ସହାୟତା ନିଆଯିବ ବୋଲି କହିଛି ପରିଚାଳନା କମିଟି। ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ସେହିପରି ବାହାର ଓ ଭିତର ରତ୍ନଭଣ୍ଡାର ଦୁଇଟି ଦ୍ୱାରକୁ ସୁନା ଛାଉଣି କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିବା ବେଳେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ନାଟମଣ୍ଡପରେ ଭକ୍ତଙ୍କ ଦର୍ଶନ ନିମନ୍ତେ ଅବରୋଧ କରୁଥିବା ଆଲମିରାକୁ ସ୍ଥାନାନ୍ତର କରାଯିବା ସହ ନାଟମଣ୍ଡପକୁ ଶୀତତାପ ନିୟନ୍ତ୍ରିତ କରିବାକୁ ବୈଠକରେ ଆଲୋଚନା ହୋଇଛି। ଅନ୍ୟପଟେ ରତ୍ନଭଣ୍ଡାର ଯାଞ୍ଚ ନେଇ ଏଏସ୍ଆଇ ଡିଜିଙ୍କ ପକ୍ଷରୁ ମିଳିଛି ଗ୍ରୀନ୍ ସିଗ୍ନାଲ। କେବଳ ଅପେକ୍ଷା ରହିଛି ଏଏସ୍ଆଇ ଡିଜିଙ୍କ ଲିଖିତ ରିପୋର୍ଟକୁ। ଏନେଇ ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଅନ୍ୟପଟେ ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ପରିଚାଳନା କମିଟି ଗୁରୁତ୍ୱ ଦେଇଥିବା ବେଳେ ରତ୍ନଭଣ୍ଡାର ମରାମତି ନେଇ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିବା ପ୍ରସଙ୍ଗରେ ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ରଖିଛନ୍ତି।
ଗୋଲ୍ଡ ବଣ୍ଡ ଉପରେ ଆମର ଯେଉଁ ଡୋନେସନ୍ ସେଲ୍ର ଯେଉଁ ଅଛି କମିଟି, ସେମିତି ପ୍ରସ୍ତାବକୁ ଗୋଟେ SOP ବନେଇବା ପାଇଁ ଆମେ ଅନୌପଚାରିକ ଭାବରେ ଆଲୋଚନା ହେଇଛି। କିନ୍ତୁ ଡୋନେସନ୍ର ପରିମାଣ ଏବଂ ସଂଖ୍ୟା ବଢ଼ାଇବା ପାଇଁ ମ୍ୟାନେଜିଂ କମିଟି ଆମକୁ ପରାମର୍ଶ ଦେଇଛନ୍ତି। 9ଟି ତା ଉପରେ ବି ଆଲୋଚନା କରାଗଲା ଏବଂ ସର୍ବସମ୍ମତି କ୍ରମେ ଆମର ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଯେଉଁ ଗେଟ୍ ରହିବ, ଆମର ASI repair କଲା ପରେ ବା କନଜରଭେସନ୍ ୱାର୍କ ସରିଲା ପରେ ତାକୁ ପ୍ରସ୍ତାବ ରଖିଥିଲା ବାହାରଟା ରୂପା ଛାଉଣି ହେବ, ଭିତର ସ୍ୱର୍ଣ୍ଣ ଅଳଙ୍କାର ସ୍ୱର୍ଣ୍ଣ ଆଚ୍ଛାଦିତ ହେବ। କିନ୍ତୁ ମ୍ୟାନେଜିଂ କମିଟି ଆଜି ପରାମର୍ଶ ଦେଇଛନ୍ତି ଉଭୟ ଗେଟ୍କୁ ଆମର ସ୍ୱର୍ଣ୍ଣ ଆଚ୍ଛାଦିତ ବା ଗୋଲ୍ଡ ପ୍ଲେଟିଂ କରିବା ପାଇଁ ଆଜି ପରାମର୍ଶ ଦେଇଛନ୍ତି।
ସାର୍, ଆମେ କହିପାରିବା ଯେଉଁ ତିନି ଜଣ କମିଟି ଯେଉଁ ତଦନ୍ତ ରିପୋର୍ଟ ଦେଇଥିଲେ ତାହା ପୂର୍ଣ୍ଣାଙ୍ଗ ନୁହେଁ।
ତିନି ଜଣିଆ କମିଟି ଦୁଇଟି ପ୍ରାନ୍ତରେ ରିପୋର୍ଟ ଦେଇଛନ୍ତି। ଗୋଟେ ହେଲା କେଉଁମାନେ ରେସ୍ପନ୍ସିବୁଲ୍, ଯେଉଁଟାକି ଆଜି ମ୍ୟାନେଜିଂ କମିଟି ଗ୍ରହଣ କଲେନି, ଆହୁରି ତାକୁ ଅନୁଧ୍ୟାନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଦିଆହେଇଛି ଯେ କ'ଣ ଏଭଳି ଅଘଟଣ ଆଗାମୀ ଦିନରେ ଏଭଳି ଅଘଟଣ ଆଗାମୀ ଦିନରେ ନ ହେଉ, ସେଇ 9ଟି ପ୍ରସ୍ତାବରୁ 8ଟି ପ୍ରସ୍ତାବ ଆଜି ମ୍ୟାନେଜିଂ କମିଟି ଗ୍ରହଣ କରିଛନ୍ତି।
9ଟି ପ୍ରସ୍ତାବ ଦେଲେ,
ଏହି ବୈଠକରେ ସେବାୟତ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ସହ ସେବକଙ୍କ ପରିବାର ପିଲାଙ୍କ ପାଇଁ ବୃତ୍ତି, ଖେଳକୁଦରେ ସମ୍ପୃକ୍ତ ପିଲାଙ୍କ ପାଇଁ ପ୍ରୋତ୍ସାହନ ଆଦି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। ଶ୍ରୀମନ୍ଦିରର ଆୟ ବୃଦ୍ଧି ପାଇଁ ଖୁବ୍ ଶୀଘ୍ର ପ୍ରଚଳନ ହେବ ଗୋଲ୍ଡ ବଣ୍ଡ ବ୍ୟବସ୍ଥା। ଏନେଇ ପ୍ରାରମ୍ଭିକ ଆଲୋଚନା ହୋଇଥିବା ବେଳେ ଏହାର ଏସ୍ଓପି କରାଯାଇ କାର୍ଯ୍ୟକାରୀ କରାଯିବ ବୋଲି ବୈଠକରେ ଆଲୋଚନା ହୋଇଛି।
ପୂର୍ବ ବୈଠକ ଯେଉଁ ତିନୋଟି ବୈଠକ ହେଇଥିଲା ଜୁନ୍ ମାସରେ, ସେ ତିନୋଟି ଯାକ ବୈଠକର ଯେଉଁ ବିବରଣୀ ଆଜି ପଠନ କରାଗଲା ଏବଂ ଦୃଢ଼ୀକରଣ କରାଗଲା। ଏ କାର୍ଯ୍ୟ ସରିଲା ପରେ ଆପଣଙ୍କର ଯେଉଁ 24-25 ବଜେଟ୍, ସେ ବଜେଟ୍ ଯାହାକି ଗଲାକାଲି ଫାଇନାନ୍ସ ସବ୍ କମିଟି ତାକୁ ଅନୁମୋଦନ କରିଥିଲେ, ସେ ବଜେଟ୍ରେ ଆଜି ବିସ୍ତୃତ ଆଲୋଚନା କରାଯାଇ ସେ ବଜେଟ୍କୁ ମଧ୍ୟ ଗ୍ରହଣ କରାଗଲା। ଏକ ସମତୁଲ ବଜେଟ୍, ଯାହାକୁ ସରପ୍ଲସ୍ ବଜେଟ୍ ବୋଲି ଆମେ କହିବା। ପ୍ରାୟ 90 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସରପ୍ଲସ୍ ରହୁଛି, 408 କୋଟି ସମଥିଙ୍ଗ ଇନକମ୍ ଏବଂ ଏକ୍ସପେଣ୍ଡିଚର। ଯେଉଁ ବଳକା ଟଙ୍କାଟି ତାକୁ ଆମେ କର୍ପସ୍ ଫଣ୍ଡରେ ରଖୁଛୁ। ପୂର୍ବ ବୈଠକରେ ଯେଉଁ 5 ୟା ପୂର୍ବରୁ ଯେଉଁ ବୈଠକ ହେଇଥିଲା, ସେ ପରିଚାଳନା କମିଟି ବୈଠକରେ ଏ କମିଟି ଗଠନ କରାଯାଇଥିଲା, ଯେଉଁଥିରେ ସେ କମିଟିକୁ ବଡ଼ ଠାକୁରଙ୍କର ଆଡ଼ପ ମଣ୍ଡପ ପହଣ୍ଡିରେ ହେଇଥିବା ଯେଉଁ ଦୁର୍ଘଟଣା, ତା ସହିତ ଅନ୍ୟାନ୍ୟ ସ୍ନାନ ପୂର୍ଣ୍ଣିମାଠୁ ରଥ ପର୍ଯ୍ୟନ୍ତ ଯାହା ବ୍ୟବସ୍ଥାବଳୀର ଯାହା ଡେଭିଏସନ୍ ହେଇଛି ତା ଉପରେ ମଧ୍ୟ ଆଲୋଚନା କରି ରିପୋର୍ଟ ଦେବା ପାଇଁକା ନିଷ୍ପତ୍ତି ତାଙ୍କୁ ପ୍ରଦାନ କରାଯାଇଥିଲା।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।